ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଉତ୍ସବର ନୂତନ କାର୍ଯ୍ୟକ୍ରମ ଲକ୍ଷ୍ମୀ ନୃସିଂହକୁ ସ୍ୱାଗତ କରୁଛି ମୁଁ ସୋନାଲିସା। ଦର୍ଶକ ବନ୍ଧୁ, ନୃସିଂହ ପୁରାଣରେ ଆମେ ଅନେକ କିଛି କଥା ଆଲୋଚନା କରିଥାଉ ବା ଅନେକ କିଛି କଥା ଆମେ ନୃସିଂହ ପୁରାଣରୁ ଶୁଣିଥାଉ। ତେବେ ଆଜି ଆମେ ଚନ୍ଦ୍ରବଂଶ ବିଷୟରେ ଏବଂ ସେଥିରେ ଥିବା ରାଜାମାନଙ୍କ ବିଷୟରେ ଅନେକ କିଛି କଥା ଆଲୋଚନା କରିବା। ସେ ବିଷୟରେ ଅଧିକ କିଛି ଜଣାଇବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ଅଷ୍ଟାଦଶ ପୁରାଣର ଅନ୍ୟତମ ଗବେଷକ ପ୍ରଫେସର ଡକ୍ଟର ନିରଞ୍ଜନ ସାହୁ। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କୁ ଆମର ଏଇ ନୂତନ କାର୍ଯ୍ୟକ୍ରମ ଲକ୍ଷ୍ମୀ ନୃସିଂହକୁ ସ୍ୱାଗତ।
ଜୟ ଜଗନ୍ନାଥ।
ତେବେ ସାର୍, ଯେମିତି ଆମେ ପୂର୍ବ ଅଧ୍ୟାୟରେ କଥା ହେଉଥିଲେ ସୂର୍ଯ୍ୟବଂଶ ବିଷୟରେ, ତା ସହିତ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ବିଷୟରେ କଥା ହେଉଥିଲେ, ତ ସେମିତି ଚନ୍ଦ୍ରବଂଶ ବି ରହିଛି ଆଉ ଚନ୍ଦ୍ରବଂଶରେ ବି ଅନେକ ରାଜା ଅଛନ୍ତି, ମହାରାଜା ଅଛନ୍ତି। ତେବେ ଚନ୍ଦ୍ରବଂଶରେ ବୁଧ ମହାଗ୍ରହ, ତାଙ୍କ ବିଷୟରେ ଟିକେ ଆଜି ଆମ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ।
ବାহ, ବଢ଼ିଆ କଥା। ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ବିଶେଷ ଭାବରେ ବହୁ ଅଧ୍ୟାୟରେ ଆମେ ଏ କଥା ଚର୍ଚ୍ଚା କରିଛେ। ବ୍ରହ୍ମାଙ୍କର 7ଟି ଋଷିପୁତ୍ର ଥିଲେ, ତାଙ୍କୁ ପ୍ରଜାପତି ବୋଲି ମଧ୍ୟ କହନ୍ତି। ତନ୍ମଧ୍ୟରୁ ଜଣେ ପୁତ୍ର ହେଉଛନ୍ତି ଅତ୍ରି ଋଷି। ଏ ଅତ୍ରି ଋଷିଙ୍କର ପତ୍ନୀ ହେଉଛନ୍ତି ଅନୁସୂୟା ବା ଅନସୂୟା ବା ଅନୁସୂୟା ବୋଲି ମଧ୍ୟ କହନ୍ତି। ତେବେ ବଡ଼ କଥାଟି ହେଉଛି, ସେଇ ନବଋଷିଙ୍କ ମଧ୍ୟରୁ ମରୀଚି ଋଷିଙ୍କ ପତ୍ନୀ ହେଉଛନ୍ତି କଳା ଏବଂ ଅତ୍ରି ଋଷିଙ୍କର ପତ୍ନୀ ହେଉଛନ୍ତି ଅନସୂୟା ଏବଂ ଅଙ୍ଗିରା ଋଷିଙ୍କର ପତ୍ନୀ ହେଉଛନ୍ତି ଶ୍ରଦ୍ଧା, ପୁଲସ୍ତ ଋଷିଙ୍କର ପତ୍ନୀ ହେଉଛନ୍ତି ହବିର୍ଭୁ ଏବଂ ପୁଲହ ଋଷିଙ୍କର ପତ୍ନୀ ହେଉଛନ୍ତି ଗତି ଏବଂ କ୍ରତୁ ଋଷିଙ୍କର ପତ୍ନୀ ହେଉଛନ୍ତି କ୍ରିୟା ଏବଂ ବଶିଷ୍ଠ ଋଷିଙ୍କର ପତ୍ନୀ ହେଉଛନ୍ତି ଉର୍ଜା ବା ଅରୁନ୍ଧତୀ ଏବଂ ତତ୍ ସହିତ ଯିଏ ଆସୁଛନ୍ତି ଅଥର୍ବଣ ଋଷି ବୋଲି ତାଙ୍କର ପତ୍ନୀ ହେଉଛନ୍ତି ଚିତି ଆଉ ଭୃଗୁ ଋଷିଙ୍କର ପତ୍ନୀ ହେଉଛନ୍ତି ଶ୍ରଦ୍ଧା, ଯେଉଁ ଭୃଗୁ ଋଷିଙ୍କ ପାଖରୁ ମହାଲକ୍ଷ୍ମୀ ଜନ୍ମ ହୋଇଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଏଇ ଅନୁକ୍ରମରେ ଅତ୍ରି ଋଷିଙ୍କ ପ୍ରସଙ୍ଗ ଆସୁଛନ୍ତି। ଏ ଅତ୍ରି ଋଷିଙ୍କ ପାଖରୁ ଆସୁଛନ୍ତି ଚନ୍ଦ୍ରବଂଶ। ଏ ଅତ୍ରି ଋଷି ଆଉ ତତ୍ ସହିତ ତାଙ୍କର ଧର୍ମପତ୍ନୀ ଯିଏ ହେଉଛନ୍ତି, ଯାହାଙ୍କୁ କହନ୍ତି ଅନସୂୟା ବୋଲି କହନ୍ତି, ତାଙ୍କ ଗର୍ଭରୁ ସୋମ ଜନ୍ମ ହେଉଛନ୍ତି। ସୋମ କହିଲେ ଚନ୍ଦ୍ର। ଆମେ ଗୋଟେ ସୋମବାର ବୋଲି କହୁ, ୟାକୁ କହନ୍ତି ଚନ୍ଦ୍ରବାସରେ। ଆମେ ମଙ୍ଗଳବାର ବୋଲି କହୁ, ୟାକୁ ଭୌମବାସର ବୋଲି କୁହାଯାଏ। ବୁଧବାର ବୋଲି କହୁ, ତାକୁ ପଣ୍ଡିତ ବାସର ବୋଲି କୁହାଯାଏ ଏବଂ ଗୁରୁବାର ବୋଲି କହୁ, ତାକୁ ବୃହସ୍ପତି ବାସର ବୋଲି କୁହାଯାଏ ଏବଂ ଶୁକ୍ରବାର ବୋଲି କହୁ, ତାକୁ ଭୃଗୁବାସର ବୋଲି କୁହାଯାଏ ଏବଂ ଶନିବାର ବୋଲି ଯାହାକୁ କହୁ ତାକୁ ସୌରୀବାସର ବୋଲି କୁହାଯାଏ ଏବଂ ରବିବାର ଯାହାକୁ କହୁ ତାକୁ ଅର୍କବାସ ବୋଲି କୁହାଯାଏ। ଅର୍କବାସରେ ଅର୍ଥାତ୍ ଏଇ ଋଷିମାନଙ୍କୁ ନେଇକରି, ଦେବତାମାନଙ୍କୁ ନେଇକି ଆମର 7ଟି ବାର। ସୋମବାର, ସୋମ କହିଲେ ଚନ୍ଦ୍ରମା। ଆମେ ଶଙ୍କର ଭଗବାନଙ୍କୁ ପୂଜା କରୁ, ଶଙ୍କରଙ୍କର ମୌଳି ହେଉଛନ୍ତି କିଏ? ଚନ୍ଦ୍ରମା। ସୁତରାଂ ସୋମବାର ହେଉଛନ୍ତି ଶଙ୍କର ଭଗବାନଙ୍କର ଚନ୍ଦ୍ରମୌଳି ଯିଏ ଅଛନ୍ତି ଚନ୍ଦ୍ରମା, ସେ ଚନ୍ଦ୍ରଙ୍କୁ ସୋମ ବୋଲି କୁହାଯାଏ। ଇଏ ହେଉଛନ୍ତି କିଏ ନା ବିଶେଷ ଭାବରେ ଅତ୍ରି ଋଷି ଆଉ ଅନୁସୂୟାଙ୍କ ଗର୍ଭରୁ ଜନ୍ମ ହୋଇଥିବା ସୋମ। ଏଇଠୁ ଆରମ୍ଭ ହେଇଛି ସୋମ ବଂଶ। ଏ ସୋମଙ୍କ ପାଇଁ ଗୋଟିଏ ସୁନ୍ଦର କାହାଣୀ ଅଛି, ଆସନ୍ତୁ ସେ କାହାଣୀ ସମ୍ପର୍କରେ ଶୁଣିବା। ଆପଣମାନେ ଜାଣନ୍ତି ବିଶେଷ ଭାବରେ ଚନ୍ଦ୍ରମା ବା ଯାହାକୁ ସୋମ ବୋଲି କୁହାଯାଏ, ସେପଟେ ଦେଖିବାକୁ ବହୁତ ସୁନ୍ଦର। ଆପଣ ବିଶେଷ ଭାବରେ ଚନ୍ଦ୍ର ରାତିରେ, ଚନ୍ଦ୍ର ଚକୁରିତ ରାତିରେ କେତେ ଆହ୍ଲାଦିତ ହୁଅନ୍ତି, ତାହା ହେଉଛି ଚନ୍ଦ୍ରମାଙ୍କର ସେହି ସୌନ୍ଦର୍ଯ୍ୟ ବପୁ ଯୋଗୁଁ, ଯାହାକୁ କୁହାଯାଏ କୌମୁଦକୀ ବୋଲି କୁହାଯାଏ, ଚନ୍ଦ୍ର କିରଣ ବୋଲି କୁହାଯାଏ, ଶୀତଳ ଚନ୍ଦ୍ର କିରଣ। ଏଇ ସୋମଙ୍କର ବିଶେଷ ଭାବରେ ଏଇ ରୂପଲାବଣ୍ୟରେ ଥରେ ଋତୁସ୍ନାନ କାଳରେ ବୃହସ୍ପତିଙ୍କର ପତ୍ନୀ ଯିଏ ହେଉଛନ୍ତି ତାରା ଦେବୀ ସ୍ନାନ କରୁଥିଲା ବେଳେ ଚନ୍ଦ୍ରଙ୍କୁ ଦର୍ଶନ କଲେ। ଆକାଶରେ ଚନ୍ଦ୍ରମା ଅଛନ୍ତି, କିଏ ନ ଦେଖୁଛି, କିନ୍ତୁ ଋତୁସ୍ନାନ କାଳରେ ଦେବ ଦେବ ଯାହାକୁ କହନ୍ତି ଦେବତାମାନଙ୍କର ଗୁରୁ, ସମସ୍ତଙ୍କର ଗୁରୁ, ତାଙ୍କର ପତ୍ନୀ ଅତି ସୁନ୍ଦରୀ, ସେ ହେଉଛନ୍ତି ତାରା ଦେବୀ। ଏ ତାରା ଦେବୀଙ୍କୁ ଦେଖିଲେ ଚନ୍ଦ୍ରମା ଏବଂ ଚନ୍ଦ୍ରମାକୁ ମଧ୍ୟ ଦେଖିଲେ ତାରା। ଯେତେବେଳେ ତାରାଙ୍କ ସହିତ ତାଙ୍କର ସାକ୍ଷାତକାର ହେଇଛି ଏବଂ ଋତୁସ୍ନାନ କାଳରେ ସ୍ନାନ କରୁଛନ୍ତି, ଏତିକି ବେଳେ ତାଙ୍କ ଭିତରେ ରୋମାଞ୍ଚ ସୃଷ୍ଟି ହେଇଛି। ତାରାଙ୍କ ପାଖରେ ରୋମାଞ୍ଚ ସୃଷ୍ଟି ହେଇଛି ଆଉ ଚନ୍ଦ୍ରମାଙ୍କ ପାଖରେ ବା ସୋମଙ୍କ ପାଖରେ ମଧ୍ୟ ରୋମାଞ୍ଚ ସୃଷ୍ଟି ହେଇଛି। ଏ ରୋମାଞ୍ଚ ଯେଉଁ ସୃଷ୍ଟି ହେଇଛି, ବିଶେଷ ଭାବରେ ସେ ରୋମାଞ୍ଚରୁ ଉଭୟଙ୍କ ମଧ୍ୟରେ ଆକର୍ଷଣ ସୃଷ୍ଟି ହେଇଛି। ଆଉ ସୋମଙ୍କ ସମ୍ପର୍କରେ ବହୁତ କଥା ସଂଗ୍ରହ କରିଛନ୍ତି ତାରା। ଫଳରେ ଏଠି ଗୋଟିଏ ପରକୀୟା ପ୍ରୀତି ସୃଷ୍ଟି ହେଇଛି। ଏଇ ପରକୀୟା ପ୍ରୀତି ପୂର୍ବରୁ ଆଉ ଗୋଟିଏ କଥା ମଧ୍ୟ ଶୁଣି ରଖିବା।
ତାହା ହେଉଛି ଅତ୍ରି ଋଷି ତପସ୍ୟାକୁ ଯାଇଛନ୍ତି। ଅତ୍ରି ଋଷି ତପସ୍ୟା କରିଛନ୍ତି, ଘୋର ତପସ୍ୟା। ତାଙ୍କ ସହିତ ମଧ୍ୟ ଅନସୂୟା ଅଛନ୍ତି ଏବଂ ତପସ୍ୟା ସ୍ଥଳରେ ତାଙ୍କର ଯେତେବେଳେ ତପସ୍ୟାର ସିଦ୍ଧି ଘଟୁଛି, ଏ ସିଦ୍ଧି ଘଟିଲା ବେଳେ ତାଙ୍କର ବ୍ରହ୍ମ ଜ୍ୟୋତି କ୍ଷରିତ ହେଇଛି। କାହାଙ୍କର? ଅତ୍ରି ଋଷିଙ୍କର। ପାଖରେ କିଏ ଅଛନ୍ତି? ଅନସୂୟା ଅଛନ୍ତି। ଉଭୟଙ୍କର ଜ୍ୟୋତିରୁ ସୃଷ୍ଟି ହେଉଛନ୍ତି କିଏ ନା ସୋମ, ଯାହାକୁ ଆମେ ଚନ୍ଦ୍ରମା ବୋଲି କହୁଛେ। ସେ ଜନ୍ମ ହେଉଛନ୍ତି ତପସ୍ୟାରୁ। କାହାଙ୍କ ସହିତ କାହାଙ୍କର? ଅତ୍ରି ଋଷିଙ୍କ ସହିତ ଅନସୂୟାଙ୍କର। ତେବେ ଏଇ ସୁନ୍ଦର ପୁଅଟିକୁ ଦେଖିକିରି ଯେତେବେଳେ ତାରା ପ୍ରଲୁବ୍ଧ ହେଇଛନ୍ତି, ଏ ତାରା ପ୍ରଲୁବ୍ଧ ହେଇସାରିଲା ପରେ ଉଭୟଙ୍କ ଭିତରେ ପରସ୍ପର ପରସ୍ପର ଭିତରେ ଭଲ ପାଇବା ଆରମ୍ଭ ହେଇଯାଇଛି। ଗୁରୁପତ୍ନୀଙ୍କ ସହିତରେ ସୋମଙ୍କର ଭଲ ପାଇବା ଆରମ୍ଭ ହେଇଛି। ସେ ଭଲ ପାଇବାରୁ ସହବାସ ହେଇଛି। ଏ ସହବାସ ହେଲା ପରେ ଯେତେବେଳେ ଘରେ ବୃହସ୍ପତି ଦେଖିବାକୁ ପାଇନାହାନ୍ତି ତାରାଙ୍କୁ, ସେତେବେଳେ ସେ ଖୋଜିଛନ୍ତି ତାରା କୁଆଡ଼େ ଗଲେ। ଖୋଜି ଖୋଜି ଆସି ପହଞ୍ଚିଛନ୍ତି ସୋମଙ୍କର ଘରେ। ସୋମଙ୍କ ଘରେ ତାରା ଅଛନ୍ତି। ପଚାରିଛନ୍ତି ଯେ ତାରା, ତୁମେ ବୃହସ୍ପତିପୁର ଛାଡ଼ିକିରି କାହିଁକି ଆସିକି ଅପେକ୍ଷା ରହିଛ ସୋମଙ୍କ ଘରେ? ଫଳରେ ସେ ବିଷାଦିତ ହେଇଛନ୍ତି ଏବଂ ବିଷାଦିତ ହେଇ ସୋମଙ୍କୁ କହିଛନ୍ତି, ମୋର ପତ୍ନୀକୁ ତୁମେ ଛାଡ଼ିଦିଅ। ତେଣୁ ସେତେବେଳକୁ ସୋମ ହରଣ କରିସାରିଛନ୍ତି ତାରାଙ୍କୁ। କିନ୍ତୁ ଯେତେବେଳେ ଏ କଥା ଶୁଣିଛନ୍ତି ବୃହସ୍ପତି, ଯାଇ ଇନ୍ଦ୍ରଙ୍କୁ କହିଛନ୍ତି। ଇନ୍ଦ୍ରଙ୍କୁ ଯେତେବେଳେ କହିଛନ୍ତି, କାରଣ ଦେବତାମାନଙ୍କ ଭିତରେ ରାଜା ହେଉଛନ୍ତି ଇନ୍ଦ୍ର। ଇନ୍ଦ୍ରଙ୍କୁ କହିଲା ପରେ ଇନ୍ଦ୍ର ତାଙ୍କର ସୈନ୍ୟ ସାମନ୍ତ ଧରିକିରି ସୋମଙ୍କ ଉପରେ ଆକ୍ରମଣ କରିବା ପାଇଁ, ପ୍ରିୟ ଦର୍ଶକ ବନ୍ଧୁ, ସୋମ କହିଲେ ଚନ୍ଦ୍ରମା, ଚନ୍ଦ୍ରମାଙ୍କ ଉପରେ ଆକ୍ରମଣ କରିବା ପାଇଁ ଇନ୍ଦ୍ର ତାଙ୍କ ସୈନ୍ୟ ଧରିକିରି, ବଜ୍ର ଧରିକିରି, ଐରାବତ ହସ୍ତି ସହିତରେ ଆସି ପହଞ୍ଚିଛନ୍ତି କାହାଙ୍କ ପାଖରେ? ସୋମଙ୍କ ପାଖରେ। ପ୍ରିୟ ଦର୍ଶକ ବନ୍ଧୁ, ସୋମଙ୍କୁ ଭଲ ପାଉଥିଲେ ଅସୁର କୂଳର ଯିଏ ହେଉଛନ୍ତି ଗୁରୁ ଶୁକ୍ରାଚାର୍ଯ୍ୟ। ଶୁକ୍ରାଚାର୍ଯ୍ୟ ଏକଥା ଶୁଣିଲେ। ଶୁଣିଲା ପରେ ସେ ନିଜେ କ'ଣ କଲେ ନା ଅସୁର କୂଳକୁ ଧରିକି ଆସିକି ପହଞ୍ଚିଲେ ସୋମଙ୍କ ସପକ୍ଷରେ ଯୁଦ୍ଧ କରିବା ପାଇଁ। ଫଳରେ ଇନ୍ଦ୍ର ଏବଂ ଦେବତାମାନେ ତତ୍ସହିତରେ ଶୁକ୍ରାଚାର୍ଯ୍ୟ ଏବଂ ସୋମଙ୍କ ସହିତରେ ଯେଉଁଥିଲେ ଅସୁର କୂଳ, ଯୁଦ୍ଧ ଆରମ୍ଭ ହେଲା, ଘୋର ଯୁଦ୍ଧ ହେଲା। ଏଇ ଯୁଦ୍ଧରେ ବ୍ରହ୍ମା ଆସି ପହଞ୍ଚିଲେ, ଉଭୟଙ୍କ ଯୁଦ୍ଧକୁ ବିରତି କରେଇଲେ ଏବଂ ବିରତି କରିସାରିଲା ପରେ ପଚାରିଲେ ଘଟଣା କ'ଣ ହେଇଛି। ବୃହସ୍ପତି କାନ୍ଦି କାନ୍ଦିକିରି କହୁଛନ୍ତି, ମୋର ପତ୍ନୀ ଯିଏ ତାରା, ତାଙ୍କୁ ଏ ସୋମ ନେଇଯାଇଛି, ହରଣ କରିଛି, ତେବେ ମୋତେ ମୋର ପତ୍ନୀକି ଫେରେଇ ଦିଅନ୍ତୁ। ବ୍ରହ୍ମା କହିଲେ ସୋମଙ୍କୁ ଏବଂ ସୋମଙ୍କୁ କହିଲେ, ତୁମେ ତାଙ୍କର ପତ୍ନୀକୁ ନେଇ ଏ ଅନ୍ୟାୟ, ପର ପତ୍ନୀକୁ ତୁମେ କାହିଁକି ନେଇକରି ଆସିଛ? ଫଳରେ ସୋମ ରାଜି ହେଇଛନ୍ତି ଏବଂ ପତ୍ନୀକୁ ଫେରେଇ ଦେଇଛନ୍ତି। ଯେତେବେଳେ ପତ୍ନୀକୁ ଫେରେଇ ଦେଇଛନ୍ତି, ସେତିକି ବେଳେ ଏଇ ପତ୍ନୀଙ୍କ ଗର୍ଭରୁ ଜନ୍ମ ହେଇଛନ୍ତି, ଗୋଟିଏ ଛୁଆ ଜନ୍ମ ହେଇଛି। ସେ ଛୁଆଟିକୁ ପାଇକରି ବୃହସ୍ପତି ଖୁସି ହେଇଯାଇଛନ୍ତି। କହିଲେ, ଯାହା ହଉ ମୋ ପୁଅଟିଏ ଜନ୍ମ ହେଇଛି ବୋଲି। ଯେତେବେଳେ ବୃହସ୍ପତି ଖୁସି ହେଉଛନ୍ତି, ସେତିକିବେଳେ ସୋମ କହୁଛନ୍ତି, ଇଏ ମୋ ପୁଅ, କାରଣ ମୁଁ ତାରାଙ୍କୁ ହରଣ କରି ମୋ ଘରେ ରଖିଥିଲି, ସୁତରାଂ ଇଏ ମୋ ପୁଅ। ଅର୍ଥାତ୍ ସୋମଙ୍କ ସହିତରେ କାହାଙ୍କର ନା ବୃହସ୍ପତିଙ୍କର କଳହ ଆରମ୍ଭ ହେଇଛି। ଏଇ କଳହରେ ମୀମାଂସା ହେଉଛନ୍ତି। ଆଉ ମୀମାଂସା କରିଛନ୍ତି କିଏ ନା ତାରା। ତାରାଙ୍କୁ ପଚରାଯାଇଛି, ଏ ପୁତ୍ର ସନ୍ତାନଟିର ବାପା କିଏ ହେବ, କିଏ ବାପା? ଆନତ ବଦନ ହେଇଛନ୍ତି, ଲଜ୍ଜାଶୀଳା ହେଇଛନ୍ତି ତାରା ଏବଂ କହିଛନ୍ତି, ଏ ପୁତ୍ରର ବାପା ହେଉଛନ୍ତି କିଏ ନା ସୋମ। ସେ ପୁତ୍ରଟି କିଏ ଦର୍ଶକ ବନ୍ଧୁ? ସେ ପୁତ୍ରଟି ହେଉଛନ୍ତି ବୁଧ ମହାଗ୍ରହ। ଅର୍ଥାତ୍ ଗୁରୁ ପତ୍ନୀ ତାରାଙ୍କ ଗର୍ଭରୁ ଜନ୍ମ ନେଇକରିଛନ୍ତି ଏବଂ ସୋମ କହିଲେ ଚନ୍ଦ୍ରମା, ଚନ୍ଦ୍ରମାଙ୍କ ଔରସରୁ ଜନ୍ମ ହେଉଛନ୍ତି ବୁଧ ମହାଗ୍ରହ। ଏଠି ଯେଉଁ ସୋମଙ୍କ କଥା ପଡ଼ିଛି, ଇଏ ହେଉଛି ସୋମବଂଶର ପ୍ରାରମ୍ଭ କଥା। ଆଉ ବୃହସ୍ପତି ମନ ଦୁଃଖ କରିଛନ୍ତି ଏବଂ ମନ ଦୁଃଖ କରିକିରି ଫେରି ଯାଇଛନ୍ତି। ଆଉ ସେତିକି ବେଳେ ତାରା ଯେତେବେଳେ ନିଜେ ବୃହସ୍ପତିଙ୍କ ପଛରେ ଫେରିଛନ୍ତି, ବୃହସ୍ପତି ପୁରକୁ ଫେରୁଛନ୍ତି, ଗ୍ରହଣ କରିନାହାନ୍ତି କିଏ ନା ବୃହସ୍ପତି। କିନ୍ତୁ ବ୍ରହ୍ମା ତାଙ୍କୁ ପ୍ରବୋଧିତ କରିଛନ୍ତି ଏବଂ ପ୍ରବୋଧିତ କରି ତାରାଙ୍କୁ ଗ୍ରହଣ କରିବା ପାଇଁ କୁହାହେଇଛି। ଏହା ହେଉଛି ଦେବ ମହିମା ଏବଂ ଗୋଟିଏ ବଂଶ ପରମ୍ପରା ସୃଷ୍ଟି ହେବ। ପ୍ରିୟ ପ୍ରିୟ ଦର୍ଶକ ବନ୍ଧୁ, ଯେଭଳି ଭାବରେ ସୂର୍ଯ୍ୟବଂଶ ସୃଷ୍ଟି ହେଇଥିଲା କାହାଙ୍କ ପାଖରୁ ନା ସୂର୍ଯ୍ୟଙ୍କ ପାଖରୁ, ମନୁଙ୍କ ଭିତରେ ଦେଇ, ଇକ୍ଷ୍ୱାକୁଙ୍କ ଭିତରେ ଦେଇ ଆମେ ଆସି ପହଞ୍ଚିଥିଲେ ଭଗୀରଥଙ୍କ ପାଖରେ ଏବଂ ତତ୍ସହିତ ଆସି ପହଞ୍ଚିଥିଲେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ପାଖରେ ଏବଂ ତତ୍ପରେ ମଧ୍ୟ ଲବକୁଶଙ୍କୁ ଦେଇକରି ସୂର୍ଯ୍ୟବଂଶର ଗଡ଼ି ଚାଲିଛି। ଠିକ୍ ଅନ୍ୟ ପକ୍ଷରେ ନୃସିଂହ ପୁରାଣର ବର୍ଣ୍ଣନା ହେଉଛି ଯେ ଚନ୍ଦ୍ରବଂଶ ମଧ୍ୟ ସୃଷ୍ଟି ହେଇଛି। ଏ ଚନ୍ଦ୍ରବଂଶ ମଧ୍ୟ ଭଗବାନ ସୃଷ୍ଟି କରୁଛନ୍ତି ଏବଂ ସୃଷ୍ଟି କରିଛନ୍ତି କେଉଁଥିପାଇଁ ନା ଜଗତ କଲ୍ୟାଣ ପାଇଁ। ଚନ୍ଦ୍ରମା ଆସିଛନ୍ତି ସୋମରୁ, ଅର୍ଥାତ୍ ଚନ୍ଦ୍ରମା ହେଉଛନ୍ତି ସୋମ। ଏହି ସୋମ ନିଶ୍ଚିତ ଭାବରେ ଯାହାଙ୍କୁ ସୃଷ୍ଟି କରିଛନ୍ତି ସେ ହେଉଛନ୍ତି ବୁଧ ମହାଗ୍ରହ। ଏ ବୁଧ ମହାଗ୍ରହ ଇଳା କନ୍ୟାଙ୍କୁ ବିବାହ କରିଛନ୍ତି ଏବଂ ଇଳା କନ୍ୟା ବିବାହ ପ୍ରସଙ୍ଗ ମଧ୍ୟ ନିଶ୍ଚିତ ଭାବରେ ଆମେ ଶୁଣିବା ପରବର୍ତ୍ତୀ ସମୟରେ। ତେବେ ଏହି ବଂଶରେ ଆସୁଛନ୍ତି ରାଜା ପୁରୁରବା ଏବଂ ପୁରୁରବାଙ୍କ ବଂଶରେ ମଧ୍ୟ ଆସୁଛନ୍ତି ରାଜା ଦୁଷ୍ମନ୍ତ ଏବଂ ରାଜା ଦୁଷ୍ମନ୍ତଙ୍କ ପରିବାରରେ ଆସୁଛନ୍ତି କିଏ? ରାଜା ଭରତ, ଯେଉଁ ଭରତ ପାଇଁ ଏ ଭାରତବର୍ଷର ନାମକରଣ ହେଇଛି। ଇଏ ହେଉଛି ଚନ୍ଦ୍ରବଂଶର ମହିମା ସମ୍ପର୍କରେ। ତେବେ ବଡ଼ କଥାଟି ହେଉଛି ଭଗବାନଙ୍କର କ'ଣ ଇଚ୍ଛା କିଏ ଜାଣେ? ଭଗବାନଙ୍କର କ'ଣ ସୃଷ୍ଟିକ୍ରିୟା ତାହା କିଏ ଜାଣେ? କାରଣ ଭଗବାନ ଇଚ୍ଛା କଲେ ତାଙ୍କ ନାଭିରୁ ସୃଷ୍ଟି ହେଲା ପଦ୍ମ ଏବଂ ସେ ପଦ୍ମରୁ ସୃଷ୍ଟି ହେଲେ ବ୍ରହ୍ମା ଏବଂ ସେ ବ୍ରହ୍ମାଙ୍କଠୁ ସୃଷ୍ଟି ହେଉଛନ୍ତି ଚତୁଃସନକ ଏବଂ ଚତୁଃସନକଠୁ ସୃଷ୍ଟି ହେଉଛନ୍ତି ନବ ଋଷି, ଯେଉଁମାନେ ନବ ପ୍ରଜାପତି ଭାବରେ ଆସୁଛନ୍ତି। ଆଉ ନବ ପ୍ରଜାପତିଙ୍କ ମଧ୍ୟରୁ ଅନ୍ୟତମ ପ୍ରଜାପତି ହେଉଛନ୍ତି ଅତ୍ରି, ଆଉ ଅତ୍ରି ଅନୁସୂୟାଙ୍କ ଗର୍ଭରୁ ଆସୁଛନ୍ତି ଚନ୍ଦ୍ରମା। ଚନ୍ଦ୍ରମା ହେଉଛନ୍ତି ସୋମ, ଆଉ ତତ୍ ସହିତ ଏହି ବଂଶରେ ଆସୁଛନ୍ତି କିଏ ନା ବୁଧ ମହାଗ୍ରହ।
ପୁରୁରବା ଓ ଉର୍ବଶୀଙ୍କ କଥା ବି ଏଥିରେ ବର୍ଣ୍ଣନା କରାଯାଇଛି।
ଚନ୍ଦ୍ରବଂଶରେ ସେମାନେ।
ଆଜ୍ଞା, ଚନ୍ଦ୍ରବଂଶରେ ତ କ'ଣ ବର୍ଣ୍ଣନା ରହିଛି ସେ ଦି ଜଣଙ୍କୁ ନେଇ?
ପ୍ରିୟ ଦର୍ଶକ ବନ୍ଧୁ, ସୁନ୍ଦର କଥାଟିଏ। ଇଏ ହେଉଛି ଦେବତାମାନଙ୍କର କଥା। ଆପଣମାନେ ଜାଣନ୍ତି କଶ୍ୟପ ଋଷି ଆଉ ଅଦିତିଙ୍କ ଗର୍ଭରୁ ଜନ୍ମ ହୋଇଛନ୍ତି ଦେବତାମାନେ। ପୂର୍ବରୁ ଗୋଟିଏ ଏଇଭଳି ଗୋଟିଏ ଅଧ୍ୟାୟରେ ଆମେ ମିତ୍ରାବରୁଣ କଥା ମଧ୍ୟ ଚର୍ଚ୍ଚା କରିଥିଲେ। ମିତ୍ର ଆଉ ବରୁଣ, ମିତ୍ରାବରୁଣ। ଏ ମିତ୍ରାବରୁଣ ହେଉଛନ୍ତି ଅଦିତିଙ୍କ ପୁତ୍ରମାନେ, ଏମାନେ ଦେବତା। ଆଉ ସେମାନଙ୍କ ପାଖରୁ ଉର୍ବଶୀଙ୍କୁ ଦେଖିକିରି କାମଭାବ ସୃଷ୍ଟି ହେଇଥିଲା। ସେଥିରୁ ଯେଉଁ ବୀର୍ଯ୍ୟସ୍ଖଳିତ ହେଇଥିଲା, ସେଥିରେ ଜନ୍ମ ନେଇଥିଲେ ବିଶେଷ ଭାବରେ ବଶିଷ୍ଠ ଋଷି ଏବଂ ଅଗସ୍ତ୍ୟ ଋଷି। ଏବଂ ବିଶେଷ ଭାବରେ ଆମେ ଯେତେବେଳେ ଚନ୍ଦ୍ରବଂଶ କଥାକୁ ଆସୁ, ସେତେବେଳେ ଚନ୍ଦ୍ରବଂଶ କଥା ଆସିଲା ବେଳେ କେତେ ଜଣଙ୍କ କଥା ଆସେ। ଜଣେ ହେଉଛନ୍ତି ଅତ୍ରି ଋଷି ଏବଂ ତାଙ୍କର ପତ୍ନୀ ହେଉଛନ୍ତି ଅନୁସୂୟା ବା ଅନସୂୟା। ଏ ଦୁହିଁଙ୍କର ଯଜ୍ଞର ବ୍ରହ୍ମାଗ୍ନିରୁ ଜନ୍ମ ହେଉଛନ୍ତି ସୋମ ଏବଂ ସୋମଙ୍କ ସହିତରେ ବୃହସ୍ପତିଙ୍କର ପତ୍ନୀ ତାରାଙ୍କ ସହିତରେ ମିଳନ ଘଟିଛି। ଗୁରୁପତ୍ନୀ ହରଣ କରିଛନ୍ତି ସୋମ ବା ଚନ୍ଦ୍ରମା, ଫଳରେ ଜନ୍ମ ହୋଇଛନ୍ତି ବୁଧ ମହାଗ୍ରହ ଏବଂ ବୁଧ ମହାଗ୍ରହ ବିବାହ କରିଛନ୍ତି ଇଳା କନ୍ୟାକୁ ଏବଂ ବୁଧ ଆଉ ଇଳାଙ୍କ ପାଖରୁ ଜନ୍ମ ହୋଇଛନ୍ତି ପୁରୁରବା। ଏଇ ପୁରୁରବା ଜଣେ ବିଦ୍ୱାନ ରାଜା। ଏ ପୁରୁରବା ଜଣେ ଯାହାକୁ କହନ୍ତି ବିଶେଷ ଭାବରେ ସୁନ୍ଦର ସୁଠାମ ପୁରୁଷ ହେତୁ, ଆକର୍ଷିତ ପୁରୁଷ ହେତୁ ଗୋଟିଏ ଶୃଙ୍ଗାର ଚେତ ଭାବନା ଯୁକ୍ତ ରାଜା। ଏ ପୁରୁରବା ବିଶେଷ ଭାବରେ ଯେଭଳି ଭାବରେ ସେ ବିଦ୍ୱାନ, ଯେଭଳି ଭାବରେ ସେ ଆଜାନୁଲମ୍ବିତ ବାହୁ, ଦୀର୍ଘ ବାହୁ, ଦୀର୍ଘ ସୁନ୍ଦର, କାରଣ ଚନ୍ଦ୍ରବଂଶରେ ଆସୁଛନ୍ତି ନା, ବହୁତ ସୁନ୍ଦର। ଚନ୍ଦ୍ରବଂଶରେ ଯେଉଁମାନେ ଜନ୍ମ ହେଉଛନ୍ତି, ବୁଧ ହୁଅନ୍ତୁ ଆଉ ପୁରୁରବା ହୁଅନ୍ତୁ, ଏମାନେ ବହୁତ ସୁନ୍ଦର। ଆଉ ଅପ୍ସରାମାନେ ବିଶେଷ ଭାବରେ ଯେତେବେଳେ ଦେଖିଛନ୍ତି ଚନ୍ଦ୍ରଙ୍କୁ ଦେଖନ୍ତୁ ବା ପୁରୁରବାକୁ ଦେଖନ୍ତୁ, ଆକୃଷ୍ଟ ହୋଇପଡ଼ନ୍ତି। ସୁନ୍ଦର ପୁରୁଷକୁ ଦେଖିଲେ ସୁନ୍ଦରୀ କନ୍ୟାମାନେ ବିଶେଷ ଭାବରେ ଆକୃଷ୍ଟ ହୋଇଥାନ୍ତି। ଠିକ୍ ଅପର ପାର୍ଶ୍ୱରେ ସୁନ୍ଦରୀ କନ୍ୟାଙ୍କୁ ଦେଖିଲେ ମଧ୍ୟ ସୁନ୍ଦର ପୁରୁଷମାନେ ଆକୃଷ୍ଟ ହୋଇଥାନ୍ତି। ଚନ୍ଦ୍ର ଏଇଭଳି ଭାବରେ ସୁନ୍ଦର ଥିଲେ, ସେହି ଅନୁସାରେ ପୁରୁରବା ମଧ୍ୟ ସୁନ୍ଦର ଥିଲେ। ଦେବସଭାରେ, ଇନ୍ଦ୍ରଙ୍କ ସଭାରେ ଗୋଟିଏ ନୃତ୍ୟ ଗୀତର, ଗନ୍ଧର୍ବମାନଙ୍କର ନୃତ୍ୟ ଗୀତ ଚାଲିଥିଲା। ଏ ନୃତ୍ୟ ଗୀତ ଚାଲିଥିଲା ବେଳେ ବିଶେଷ ଭାବରେ ଉର୍ବଶୀ ମଧ୍ୟ ଥିଲେ, ନୃତ୍ୟ ଗୀତରେ ଥିଲେ। ଏଇ ନୃତ୍ୟ ଗୀତ ଚାଲିଥିଲା ବେଳେ ବିଶେଷ ଭାବରେ ନାରଦ ମହର୍ଷି ଆସିକି ପହଞ୍ଚିଲେ। ଆଉ ନାରଦ ମହର୍ଷି, କାରଣ ସେ ତ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନିପୁରର କଥା ଜାଣନ୍ତି। କେଉଁଠି କାହାର ସଂଯୋଗ ଘଟିବ, କେଉଁଠି କ'ଣ ଘଟଣାଟି ଘଟିବ, ଦର୍ଶକ ବନ୍ଧୁ, ସିଏ ସବୁ କଥା ଜାଣନ୍ତି ଆଉ ସବୁ ସଂଯୋଗ ସେ କରିଦିଅନ୍ତି। ଏବଂ ଯେତେବେଳେ ନୃତ୍ୟ ଗୀତ ଚାଲିଛନ୍ତି ଇନ୍ଦ୍ର ସଭାରେ, ସେତିକିବେଳେ ସେ ପ୍ରଶଂସା କଲେ ପୁରୁରବାଙ୍କର। ଏବଂ ପୁରୁରବାଙ୍କର ଯେତେବେଳେ ପ୍ରଶଂସା କରିଛନ୍ତି, ଯିଏ ତ ସୁନ୍ଦରୀ ଉର୍ବଶୀ, ତାଙ୍କର ଏ କଥା ଶୁଣୁ ଶୁଣୁ ସ୍ୱର୍ଗଲୋକର ବା ଦେବଲୋକର ଉର୍ବଶୀ ସୁନ୍ଦରୀ କଥା ଶୁଣିଲା ପରେ ନରଲୋକର ଏଭଳି ରୂପ କଥା ଶୁଣି ପ୍ରଲୁବ୍ଧ ହୋଇଛନ୍ତି। ଏବଂ ଯେତେବେଳେ ପ୍ରଲୁବ୍ଧ ହୋଇଛନ୍ତି, ସେ ଚାହିଁଛନ୍ତି ଯେ ମୁଁ କିଭଳି ଭାବରେ ନରଲୋକରେ ଥିବା ରାଜା ଯିଏ ହେଉଛନ୍ତି ପୁରୁରବା, ତାଙ୍କୁ ଟିକେ ଦେଖନ୍ତି।
ଏ କଥା ଭାବନା ହଉ ହଉ ବିଶେଷ ଭାବରେ ଇନ୍ଦ୍ର ଅଭିଶାପ ଦେଇଛନ୍ତି। ଇନ୍ଦ୍ର ଅଭିଶାପ ଦେଇଛନ୍ତି, ତୁମର ମନ ନୃତ୍ୟରେ ନାହିଁ, ତୁମର ମନ ସଙ୍ଗୀତରେ ନାହିଁ, ଗନ୍ଧର୍ବମାନଙ୍କ ସହିତ ତୁମମାନଙ୍କର ଯେଉଁ ନୃତ୍ୟ ଚାଲିଛି ସେଥିରେ ନାହିଁ। ଫଳରେ ତୁମେ ଯାହା କଥା ଭାବୁଛ, ତୁମେ ଅଭିଶାପ ମୁଁ ଦେଉଛି, ତୁମେ ଯାଅ ମର୍ତ୍ତ୍ୟପୁରରେ ଜନ୍ମ ନିଅ, ଆଉ ମର୍ତ୍ତ୍ୟପୁରରେ ଜନ୍ମ ନେଇ ତୁମେ ତୁମର ସେଇଠାରୁ ଏ ପାପକ୍ଷୟ ଘଟିଲେ ପୁଣି ତୁମେ ସ୍ୱର୍ଗପୁରକୁ ଫେରି ଆସିବ। ସ୍ୱର୍ଗପୁରରୁ କିଏ ଆସିବାକୁ ଚାହେଁ କି ମର୍ତ୍ତ୍ୟପୁରକୁ? ଉର୍ବଶୀ କହିଲେ, ଭାବିଲେ ଯେ ଇଏ ଗୋଟେ ସୁବର୍ଣ୍ଣ ସୁଯୋଗ, ମୁଁ ଦେଖିବାକୁ ଚାହେଁ ପୁରୁରବାଙ୍କୁ, ଇଏ କେତେ ସୁନ୍ଦର ହେଇପାରନ୍ତି। ଚନ୍ଦ୍ରବଂଶର ରାଜା ପୁରୁରବାଙ୍କୁ ଦେଖିବା ପାଇଁ ବଡ଼ ବ୍ୟାକୁଳ ହେଇ ଉଠିଲେ ଉର୍ବଶୀ। କିନ୍ତୁ ସ୍ୱର୍ଗଲୋକ ଛାଡ଼ିବା ପାଇଁ ଇଚ୍ଛା ନୁହେଁ। ପଚାରିଲେ ଇନ୍ଦ୍ରଙ୍କୁ, କହିଲେ ପ୍ରଭୁ, ମୁଁ କ'ଣ ଏମିତି ଦେବଲୋକରୁ ପଳେଇବି ମର୍ତ୍ତ୍ୟଲୋକକୁ, ଆଉ ଆସିପାରିବିନି? ନା, ହଁ, ଆସିପାରିବା ପାଇଁ ବ୍ୟବସ୍ଥା ଅଛି। ସେ ବ୍ୟବସ୍ଥା ଯେତେବେଳେ ଘଟିବ ତୁମେ ତାହା ଜାଣ, କିନ୍ତୁ ତୁମେ ସେହି ବ୍ୟବସ୍ଥା ଜାଣିବା ପରେ ଯେତେବେଳେ ଘଟିବ ସେତେବେଳେ ତୁମେ ଆସିବ। ଏବଂ ଯେତେବେଳେ ଉର୍ବଶୀ ଯାଇଛନ୍ତି, ଅରଣ୍ୟରେ ବୁଲୁଛନ୍ତି, ପୁରୁରବା କିଏ, ପୁରୁରବା କିଏ, ପୁରୁରବା କିଏ ଖୋଜୁଛନ୍ତି। ପୁରୁରବାଙ୍କ ସହିତ ସାକ୍ଷାତ ହେଇଛି ଅରଣ୍ୟରେ। ପୁରୁରବାଙ୍କ ସହିତ ଦେଖା ହେଇଛି। ପୁରୁରବା ପଚାରୁଛନ୍ତି, ସୁନ୍ଦରୀ ଯୁବତୀକୁ ଦେଖିଲା ପରେ ସେ ପଚାରୁଛନ୍ତି, ଆକୃଷ୍ଟ ହେଇଯାଇଛନ୍ତି, ପଚାରୁଛନ୍ତି ତୁମେ କିଏ? ଉର୍ବଶୀ କହିଛନ୍ତି, ମୁଁ ଦେବ ଅପ୍ସରା ଉର୍ବଶୀ। ଏବଂ ପ୍ରଲୁବ୍ଧ ହେଇସାରିଛନ୍ତି ତ, ପୂର୍ବରୁ ଦେଖିନଥିଲେ ଉର୍ବଶୀଙ୍କୁ, ପ୍ରଲୁବ୍ଧ ହେଇସାରିଛନ୍ତି ପୁରୁରବା। ଆଉ ପୁରୁରବା ହେଉଛନ୍ତି ଏକାଙ୍କ ଚକ୍ରବର୍ତ୍ତୀ ରାଜା, ସେଇ ରାଜ୍ୟର ଅରଣ୍ୟରେ ବୁଲୁଛନ୍ତି ଉର୍ବଶୀ। ତେଣୁକରି ଉର୍ବଶୀଙ୍କୁ ସେ ପ୍ରେମ ନିବେଦନ କରିଛନ୍ତି। ଯେଉଁ ପ୍ରେମ ନିବେଦନ କରିଛନ୍ତି ସେଥିରେ ଉର୍ବଶୀ ରଖିଛନ୍ତି ସର୍ତ୍ତ, କଣ୍ଡିସନ ରଖିଛନ୍ତି। କ'ଣ ସେ ସର୍ତ୍ତ? ସର୍ତ୍ତ କହୁଛନ୍ତି କି ଦେଖିଲେ ଯେ ମୋର ରୂପ ଲାବଣ୍ୟରେ ଆକୃଷ୍ଟ ହେଲେଣି ପୁରୁରବା, ଏଇଠି ମୁଁ ତାଙ୍କ ସହିତ ସର୍ତ୍ତ ରଖେ। ସର୍ତ୍ତ ଦୁଇଟି ରଖିଲେ ଉର୍ବଶୀ। ଯେଉଁ ସର୍ତ୍ତ ରଖିଲେ ସେ ସର୍ତ୍ତରେ ମୁଁ କହିଲେ ଯେ ମୋ ପାଖରେ ଦୁଇଟି ମେଷ ଶାବକ ଅଛନ୍ତି, ସେ ମେଷ ଶାବକଙ୍କୁ ତୁମେ ପ୍ରତିପାଳନ କରିବ। ଆଉ ଦ୍ୱିତୀୟ କଥାଟି ବଡ଼ ଗୁରୁତ୍ୱପୂର୍ଣ୍ଣ, ସେ କହିଲେ ମୁଁ ତୁମର ଉଲଗ୍ନ ଶରୀର ଦେଖିବି ନାହିଁ। ଏହି ସର୍ତ୍ତ ଉପସ୍ଥାପନ କଲା ପରେ କାମାତୁର ଥିଲେ ତ ପୁରୁରବା, ସେ କହିଲେ ମୁଁ ଏଥିରେ ରାଜି ଅଛି। ଫଳରେ ପତ୍ନୀ ହେଇଗଲେ ଉର୍ବଶୀ ପୁରୁରବାଙ୍କର, ତାଙ୍କ ରାଜ୍ୟକୁ ଗଲେ ଆଉ ରାଜରାଣୀ ହେଇ ତାଙ୍କ ଘରେ ରହିଲେ। କିନ୍ତୁ ଦିନକର ଘଟଣା, ଅନେକ ଦିନ ଧରି ଯେତେବେଳେ ଇନ୍ଦ୍ରଲୋକରେ ଉର୍ବଶୀ ନାହାନ୍ତି, ସେତେବେଳେ ଇନ୍ଦ୍ର ଗୋଟିଏ କାର୍ଯ୍ୟକ୍ରମ ଆରମ୍ଭ କଲେ ଯେ ଯେଉଁ ଆପଣ ମିତ୍ରାବରୁଣକୁ ପଠେଇଲେ ଏବଂ ମେଷ ଛୁଆ ଦୁଇଟିକୁ ଚୋରି କରିକି ନେଇଗଲେ। ମେଷ ଛୁଆ ଦୁଇଟିକୁ ଚୋରି କରି ନେବା ଭିତରେ ଚିତ୍କାର କଲେ ଉର୍ବଶୀ, ମୋ ମେଷ ଶାବକ, ମୋ ମେଷ ଶାବକ। ଏଇ ସମୟରେ ରାତ୍ରିରେ ଶୟନ କରିଛନ୍ତି ପୁରୁରବା ଉଲଗ୍ନ ହେଇକରି। ଫଳରେ ଏ ଚିତ୍କାର ଶୁଣିକରି ଯେତେବେଳେ ଉଠୁନାହାନ୍ତି, ପୁଣି ଉଠେଇଛନ୍ତି ଚିତ୍କାର କରିକି ଉର୍ବଶୀ, କହିଲେ ତୁମେ ଭଣ୍ଡ ପୁରୁଷ ଇତ୍ୟାଦି କହି ତାଙ୍କୁ ଯେତେବେଳେ ଭର୍ତ୍ସନା କରିଛନ୍ତି, ସେ ଭର୍ତ୍ସନାରେ ଉଠି ଆସିଛନ୍ତି ପୁରୁରବା, ଉଲଗ୍ନ ଶରୀରକୁ ଦେଖିଛନ୍ତି ଉର୍ବଶୀ, ଫଳରେ ସ୍ୱର୍ଗକୁ ଗମନ କରିଛନ୍ତି। ବଡ଼ ବ୍ୟାକୁଳ ହେଇଛନ୍ତି ପୁରୁରବା ଏବଂ ଉର୍ବଶୀଙ୍କ ସହିତରେ ତାଙ୍କର ଆଳାପ ଆଲୋଚନା ହେଇଛି। ଆଳାପ ଆଲୋଚନାରେ ପୁରୁରବାଙ୍କୁ ଦୁଃଖ ବା ବିଷାଦିତ ନ ହେବା ପାଇଁ କହିଛନ୍ତି। ଏହା ଥିଲା ଦେବକୂଟ ବୋଲି ପ୍ରକାଶ କରିଛନ୍ତି। ଫଳରେ ପୁରୁରବାଙ୍କର ପତ୍ନୀ ହେଇଛନ୍ତି ଦେବ ଅପ୍ସରୀ ଉର୍ବଶୀ।
ତାପରେ କ'ଣ ହେଲା?
ପ୍ରିୟ ଦର୍ଶକ ବନ୍ଧୁ, ସୁନ୍ଦର ପ୍ରସଙ୍ଗ, ଚନ୍ଦ୍ରବଂଶର ସୁନ୍ଦର ପ୍ରସଙ୍ଗ, ପୁରୁରବା ଉର୍ବଶୀ ପ୍ରସଙ୍ଗ ଏବଂ ତତ୍ସହିତ ନହୁଷଙ୍କ ପ୍ରସଙ୍ଗ। ରାଜା ନହୁଷ ପୁରୁରବା ଉର୍ବଶୀଙ୍କ ପାଖରୁ ଜନ୍ମ ନେଲେ ଆୟୁ ବୋଲି ଜଣେ ରାଜା।
ହେଲେ ଆପଣ ତ କହିଲେ କି ସେ ଚାଲିଗଲେ, ଉର୍ବଶୀ ତ ଚାଲିଗଲେ ସ୍ୱର୍ଗପୁର।
ଉର୍ବଶୀ ଯେତେବେଳେ ରହିଲେ ତାଙ୍କ ଘରେ,
ସେଇ ସମୟରେ ତାଙ୍କର ଯୋଉ ପୁଅ ହେଲେ ସେ ହେଲେ ନହୁଷ।
ଆୟୁ।
ଆଜ୍ଞା।
ଆୟୁଙ୍କ ପୁତ୍ରଙ୍କ କଥା ଆସିବି। ପ୍ରିୟ ଦର୍ଶକ ବନ୍ଧୁ, ବିଶେଷ ଭାବରେ ପୁରୁରବା ଆଉ ଉର୍ବଶୀଙ୍କ ପାଖରୁ ଜନ୍ମ ନେଲେ ରାଜା ଆୟୁ ଏବଂ ତାଙ୍କର ପତ୍ନୀ ହେଉଛନ୍ତି ରୂପବତୀ। ଏହି ରୂପବତୀ ଆଉ ଆୟୁଙ୍କ ପାଖରୁ ଜନ୍ମ ହେଇଛନ୍ତି ପାଞ୍ଚଟି ପୁଅ। ଯେଉଁ ପାଞ୍ଚଟି ପୁଅ, ପ୍ରଥମ ପୁଅ ହେଉଛନ୍ତି ରାଜା ନହୁଷ। ରାଜା ନହୁଷ ଏବଂ କ୍ଷେତ୍ରବୃଦ୍ଧ, ଭଜି, ରମ୍ଭ, ଅନେନା, ଏଇଭଳି ଭାବରେ ପାଞ୍ଚଟି ପୁଅର ଜନକ ହେଇଛନ୍ତି ରାଜା ଆୟୁ। ଆୟୁଙ୍କ ପୁତ୍ର ହେଉଛନ୍ତି ରାଜା ନହୁଷ। ରାଜା ନହୁଷ ବଡ଼ ବିଦ୍ୱାନ ରାଜା। ରାଜା ନହୁଷ ଧର୍ମପ୍ରାଣ ରାଜା। ରାଜା ନହୁଷ, ଗୋଟିଏ ପ୍ରସଙ୍ଗ ଏଠି ଅଛି, ଯେତେବେଳେ ବୃତ୍ରାସୁରକୁ ବଦ୍ଧ କରିବା ପାଇଁ ପଡ଼ିଲା, କାରଣ ବୃତ୍ରାସୁର ସ୍ୱର୍ଗ ଆକ୍ରମଣ କରିଥିଲା, ଇନ୍ଦ୍ର ବଡ଼ ବିବ୍ରତ ହେଇକରି କିଭଳି ବୃତ୍ରାସୁରକୁ ବଦ୍ଧ କରାଯିବ, ଏଇଥିପାଇଁ ଏଇଥିପାଇଁ ସେ ଦଧିଚୀଙ୍କ ଅସ୍ଥିରେ ବଜ୍ର ନିର୍ମିତ ହେଲା ଆଉ ସେ ବଜ୍ରରେ ବୃତ୍ରାସୁରକୁ ବଦ୍ଧ କରାଗଲା। ବୃତ୍ରାସୁରକୁ ବଦ୍ଧ କଲା ପରେ ଇନ୍ଦ୍ର ମନେ କଲେ ଯେ ନିଶ୍ଚିତ ଭାବରେ ମୋର କିଛି ପାପ ହେଇଛି। ଏ ପାପରୁ ରକ୍ଷା କରିବା ପାଇଁ 1000 ବର୍ଷ ତପସ୍ୟା କରିବା ପାଇଁ ସେ ଗଲେ। ଫଳରେ ଇନ୍ଦ୍ରଲୋକ ସ୍ଥାନ ଖାଲି ପଡ଼ିଲା। ଇନ୍ଦ୍ରଲୋକରେ ତ କେହି ଜଣେ ଦେବତାମାନଙ୍କର ରାଜା ହେବେ। ସୁତରାଂ ଏଇ ରାଜପଦ ପାଇଁ ପୃଥିବୀ ପୃଷ୍ଠରେ ଜଣେ ପ୍ରଖ୍ୟାତ ରାଜାଙ୍କୁ ଆମନ୍ତ୍ରଣ କରାଗଲା। ପ୍ରିୟ ଦର୍ଶକ ବନ୍ଧୁ, କିଏ ଜାଣନ୍ତି ସେଇ ଇନ୍ଦ୍ରପଦ ପାଇଁ ପ୍ରଯୁକ୍ତ ହେଇଥିବା, ବଛା ଯାଇଥିବା ରାଜା ନହୁଷ? ନହୁଷଙ୍କୁ ବଛାଗଲା। ଚନ୍ଦ୍ରବଂଶର ରାଜା ନହୁଷ ଇନ୍ଦ୍ରପଦ ପ୍ରାପ୍ତି ହେଲେ। ଯେତେବେଳେ ଇନ୍ଦ୍ରପଦ ପ୍ରାପ୍ତି ହେଲେ, ଏଠି ଗୋଟେ ସୁନ୍ଦର କଥା ଆପଣମାନେ ଜାଣିଥାନ୍ତୁ। ଯେତେବେଳେ ଆପଣଙ୍କ ପାଖରେ ବହୁତ ଟଙ୍କା ହେବ, ବହୁତ ସମ୍ପତ୍ତି ହେଇଯିବ, ଯେତେବେଳେ ଆପଣ ଯୁବକ ଅବସ୍ଥା ହେବେ ବା ଯୁବତୀ ଅବସ୍ଥା ଥିବେ, ଯେତେବେଳେ ଆପଣଙ୍କର କୋଠାଘର ହେଇଯିବ, ଯେତେବେଳେ ଆପଣଙ୍କର ଗାଡ଼ି ଘୋଡ଼ା ସବୁ ହେଇଯିବ, କ'ଣ କରିବେ ଜାଣନ୍ତି? ସେତିକିବେଳେ ଆପଣ ଅହଙ୍କାରୀ ହେଇଯିବେ, ସେତିକିବେଳେ ଆପଣ ମଦମତ୍ତ ହେଇଯିବେ। ଠିକ୍ ସେଇଭଳି ଭାବରେ ରାଜା ନହୁଷ ଇନ୍ଦ୍ରପଦ ପ୍ରାପ୍ତି ହେଲା ପରେ ଇନ୍ଦ୍ରାଣୀଙ୍କୁ ପତ୍ନୀ କରିବା ପାଇଁ ଚାହିଁଲେ। ଇନ୍ଦ୍ରାଣୀ କହିଲେ, ତାଙ୍କୁ ବୁଝେଇ ଦେଲେ ନାରଦ ମହର୍ଷି, ତୁମେ କୁହ ଋଷିଙ୍କୁ ଭାର କରିକିରି ଯଦି ଆସିବ ପାଲିଙ୍କିରେ, ମୁଁ ତାହେଲେ ତୁମକୁ ବିବାହ କରିବି। ଋଷିଙ୍କୁ ଭାର କରିକି ଯାଉଥିଲା ବେଳେ ଋଷିମାନେ ଅଭିଶାପ ଦେଇଛନ୍ତି ନହୁଷଙ୍କୁ। ନହୁଷ ଅଜଗର ରୂପ ଧାରଣ କରିଛନ୍ତି। ଇନ୍ଦ୍ରାଣୀକୁ ତ ପାଇନାହାନ୍ତି, ଅଜଗର ହେଇଛନ୍ତି। ଅଜଗରରୁ କେମିତି ମୁକ୍ତି ପାଇବେ ନା, ଯଦି ଧର୍ମରାଜ ଯୁଧିଷ୍ଠିର ଦ୍ୱାପର ଯୁଗରେ ଭୀମକୁ ତୁମେ ଯେତେବେଳେ ଭୀମକୁ ବାନ୍ଧି ପକାଇବ ଅଜଗର ଭାବରେ, ସେତିକିବେଳେ ଯୁଧିଷ୍ଠିରଙ୍କ ପାଖରୁ ଯେତେବେଳେ ଧର୍ମଜ୍ଞାନ ଶୁଣିବ, ସେତେବେଳେ ତୁମେ ରାଜା ନହୁଷ ଅଜଗରରୁ ମୁକ୍ତି ପ୍ରାପ୍ତି ହେବ। ଏଇ ହେଉଛନ୍ତି ରାଜା ନହୁଷ, ଇନ୍ଦ୍ରପଦ ପ୍ରାପ୍ତି ହେଇଥିଲେ ଏବଂ ଇନ୍ଦ୍ରାଣୀକି ପ୍ରାପ୍ତି ହେବା ପାଇଁ ଚାହିଁବାରୁ ଋଷିମାନଙ୍କୁ ଭାର ବୋହିଥିଲେ। ଏଇ ଭୁଲ କାମ କରିଥିବାରୁ ନହୁଷଙ୍କର ସ୍ଖଳନ ଘଟିଥିଲା ଆଉ ନହୁଷ ଅଜଗର ହେଇଥିଲେ। ଆଉ ଅଜଗରରୁ ସେ ମୁକ୍ତି ପାଇବା ପାଇଁ ଧର୍ମ କଥା ଶ୍ରବଣ କରିଥିଲେ। ଇଏ ହେଉଛି ନୃସିଂହ ପୁରାଣର କଥା ଆଉ ପଦ୍ମ ପୁରାଣର କଥା ଆଉ ଭାଗବତର ମଧ୍ୟ କଥା।
ନିହାତି ଭାବରେ ଅତି ସୁନ୍ଦର କଥା ଆଜି ଆପଣଙ୍କ ପାଖରୁ ଜାଣିବା ପାଇଁ କି ପାଇଲୁ। ତ ଆଶା କରୁଛୁ ଆମ ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ଆଜିର ଅଧ୍ୟାୟଟି ନିହାତି ଭାବରେ ଭଲ ଲାଗିଥିବ। ଦର୍ଶକ ବନ୍ଧୁ, ସମୟ ତ ସରି ସରି ଆସିଲାଣି, ଆମକୁ ବିଦାୟ ଦିଅନ୍ତୁ। ହେଲେ ସାର୍, ବିଦାୟ ନେବା ପୂର୍ବରୁ ଆଜିର ବ୍ୟାସବାଣୀ କ'ଣ ରହିଛି ସେ ବିଷୟରେ ଟିକେ କହିଦିଅନ୍ତୁ।
ପ୍ରିୟ ଦର୍ଶକ ବନ୍ଧୁ, ଆଜିର ବ୍ୟାସବାଣୀ ହେଉଛି ପାପ ବିମୋଚନ ହଉ। ପାପ କେମିତି ବିମୋଚନ ହେବ? ନାରାୟଣ ଅନନ୍ତ ହରେ ନୃସିଂହ ପ୍ରହ୍ଲାଦ ବାଧା ହରେ କୃପାଳୁ। ବାଧା ପ୍ରଶମନ ହେବ, ପାପ ବିମୋଚନ ହେବ। ନୃସିଂହ ମନ୍ତ୍ର ପାଠ କରନ୍ତୁ।
ନିହାତି ଭାବରେ ନୃସିଂହ ମନ୍ତ୍ର ପାଠ କରନ୍ତୁ ଏବଂ ତା ସହିତ ସବୁବେଳେ ଭଗବାନଙ୍କ ଦୟାରୁ ସୁସ୍ଥ ଥାଆନ୍ତୁ। ଏକଥା ସହିତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।
ଜୟ ଜଗନ୍ନାଥ।